ରାସ୍ତା କାର୍ଯ୍ୟର 2 ବର୍ଷ ପରେ ରାସ୍ତାର ଅବସ୍ଥା ଏଭଳି ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ହୋଇପଡ଼ିଛି। ଆଜକୁ 8 ବର୍ଷ ହେଲାଣି ରାସ୍ତାର ନିର୍ମାଣ କାର୍ଯ୍ୟ ସରିଛି। ହେଲେ ରାସ୍ତାର ମରାମତି କାର୍ଯ୍ୟ ନ ହେବାରୁ ରାସ୍ତାଯାକ ଆଣ୍ଠୁଏ ଆଣ୍ଠୁଏ ଖାଲ ଏବଂ ପୋଲ ଭୁଶୁଡ଼ି ଯାଇଥିବାରୁ ଗାଁକୁ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଯାଇପାରୁନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଉ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଶିଆଳିଘାଟି ପଞ୍ଚାୟତର ବୁଢ଼ାବଳଙ୍ଗ ନଦୀ ଉପରେ ହୋଇଥିବା କାଉଚି ବିଜୁ ସେତୁଠାରୁ ଦୀନବନ୍ଧୁପୁର ଗ୍ରାମ ଦେଇ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଦେଖିବାକୁ ମିଳିଛି। ଆଉ ଭଲ ଭାବରେ ନଜର ପକାନ୍ତୁ, ଭାଙ୍ଗି ଯାଇଥିବା ପୋଲ ଏବଂ ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ହୋଇପଡ଼ିଥିବା ବିପଦପୂର୍ଣ୍ଣ ରାସ୍ତା ଉପରେ। ରାସ୍ତା ନିର୍ମାଣ କାର୍ଯ୍ୟର 2 ବର୍ଷ ପରେ ଏହି କାଉଚି ସେତୁଠାରୁ ଦୀନବନ୍ଧୁପୁର ଗ୍ରାମ ପର୍ଯ୍ୟନ୍ତ ରାସ୍ତା ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ତେବେ ଏଭଳି ନିମ୍ନମାନର ରାସ୍ତା କାର୍ଯ୍ୟ ପାଇଁ ସ୍ଥାନୀୟ ଗ୍ରାମବାସୀ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କୁ ଦାୟୀ କରିଛନ୍ତି। ଦୀର୍ଘ ଦିନ ଧରି କାଉଚି ବିଜୁ ସେତୁଠାରୁ ଦୀନବନ୍ଧୁପୁର ଗ୍ରାମ ଦେଇ ଯାଇଥିବା ରାସ୍ତାର ଅବସ୍ଥା ଗୁରୁତର ହୋଇପଡ଼ିଛି। ଏହି ରାସ୍ତା ଦେଇ ପ୍ରତିଦିନ ଅନେକ ଲୋକ ବାରିପଦା ଏବଂ ବଡ଼ସାହି ମୁଖ୍ୟ ଚିକିତ୍ସାଳୟ, ବ୍ଲକ, ପୋଲିସ ଷ୍ଟେସନ ଏବଂ ତହସିଲ କାର୍ଯ୍ୟାଳୟକୁ ଯାଆସ କରିଥାନ୍ତି। ମାତ୍ର ବର୍ତ୍ତମାନ ଏହି ରାସ୍ତାର ଏଭଳି ପରିସ୍ଥିତି ପାଇଁ ଗାଁକୁ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଆସିବାରେ ଅନେକ ସମସ୍ୟା ହେଉଛି। ତେବେ ରାସ୍ତାର ଖୁବ୍ ଶୀଘ୍ର ମରାମତି ପାଇଁ ନିରଞ୍ଜନ ନାୟକ ସରକାରଙ୍କୁ ନିବେଦନ କରିଛନ୍ତି। ସରକାର ଲୋକମାନଙ୍କର ଯିବା ଆସିବାର ସୁବିଧା ନିମନ୍ତେ କୋଟି କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି। ମାତ୍ର ତାହା ଠିକାଦାର ଏବଂ ଗ୍ରାମ୍ୟ ନିର୍ମାଣ ଉପବିଭାଜନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଆଜି ହଜାର ହଜାର ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆଉ ଏ ହେଉଛି ସେ କାଉଚିଠାରୁ ଦୀନବନ୍ଧୁପୁର ଦେଇ ବାରିପଦା ବର୍ଡର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ଦୃଶ୍ୟ, ଯାହା ସମ୍ପୂର୍ଣ୍ଣ ଯିବା ଆସିବାରେ ଠପ୍ ହୋଇପଡ଼ିଛି। ଯଦି ଏ ରାସ୍ତାର ପୁନରୁଦ୍ଧାର ନ କରାଯାଏ, ତେବେ ସ୍ଥାନୀୟ ଗ୍ରାମବାସୀ ଆଗାମୀ ଦିନରେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ଆମ ରାମଦାସ ସୋରେନ।
ଘର କୋଉଠି?
କାଉଚି।
ପଞ୍ଚାୟତ?
ଶିଆଳଘାଟି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ରାସ୍ତା, ଦୀନବନ୍ଧୁପୁର ରାସ୍ତାର ଯେଉଁ ପୋଲଟି ଫାଟି ଯାଇଛି, କ'ଣ କେମିତି ଦେଖୁଛନ୍ତି ଆପଣ, କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା ସାର୍, ଦେଖନ୍ତୁ ଆପଣମାନେ, ମାନେ ରାସ୍ତା ପୁରା ଭାଙ୍ଗିକି ପୁରା ତଳକୁ ସବୁ ମାନେ ସିମେଣ୍ଟ ଫିମେଣ୍ଟ ସବୁ ପଡ଼ିଯାଇଛି, ରୋଡ଼ ଫୋଡ଼ ସବୁ ସାର୍ ଭାଙ୍ଗି ଯାଇଛି। ଆଉ ଯେତିକି ମାନେ ଗାଡ଼ି ମଟର ପାଇଁ ଅସୁବିଧା ସବୁ ହେଉଛି, ମାନେ ଲୋକ ଗୋଟେ ଯାଇପାରୁନି, ମାନେ ଡାକ୍ତରଖାନାକୁ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ଗୋଟେ ରୋଗୀ ମାନେ ତା ପାଇଁ ସୁବିଧା କିଛି ନାହିଁ ଏଠି। ମାନେ ଏଇଠୁ ମାନେ ଆମର ଏଇଟା ମେନ୍ ରୋଡ଼ ସାର୍ ଆଜ୍ଞା। ରାସ୍ତା ଏମିତି କରିଦେଇଛନ୍ତି ମାନେ କଣ୍ଟ୍ରାକ୍ଟର ଜେଇ ଫେଇ ମାନେ କାମ ଗାଡ଼ି ଗୋଟେ କାମ କରିଦେଇକି ସେମାନେ ତ ପଳେଇ ଗଲେଣି। ତାପରେ ଆଉ ମାନେ ଦେଖା ପାଇଁ କେହି ମାନେ ଏଠି କେହି ନାହାନ୍ତି, ଆସିବାର ନାହିଁ। ରାସ୍ତା ଗୋଟେ କାମ କରିଦେଇକି ଗଲେ ବର୍ଷେ ବର୍ଷେ ଦେଇକି ଆଉ କିସ ମାନେ ଆଣ୍ଠୁଏ ଲେଖା ଖାଲ ସବୁଆଡ଼େ। ମାନେ କାଉଚି ଗାଁଟା ଆମର ଏଇଠୁ ମାନେ ପ୍ରତାପପୁର ବଡ଼ସାହି ଯିବା ପାଇଁ ରାସ୍ତା ଆଣ୍ଠୁଏ ଲେଖା ଖାଲ। ଏପଟେ ଆମର ଦୀନବନ୍ଧୁପୁର ଏଇ ରାସ୍ତା ହିଁ ଯାଇଛି ସର୍ଟକଟ୍ରେ, ବାରିପଦାକୁ ବି ଯାଇଛି ଏଇ ରାସ୍ତା। ମାନେ ଗାଡ଼ି ମଟର ବିଲ ଦେଇକି ସାର୍ ଗାଡ଼ି ଫାଡ଼ି ମାନେ ଠେଲିକି ନେଉଛନ୍ତି। ଆପଣ ଦେଖନ୍ତୁ ନହେଲେ।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଆଜ୍ଞା?
କାହାକୁ ଦାୟୀ
ଦାୟୀ କରିବା କାହାକୁ? ମାନେ ଯେଇ ଯେଉଁ କାମ କରିଦେଇକି ଛାଟି ଆମେ ଯେଇ କଣ୍ଟ୍ରାକ୍ଟର କରିଦେଇକି ଗଲେ, ଆଉ ସେ ମାନେ ଆଉ କାହାକୁ ଦାୟୀ କରିବା? ତାଙ୍କରକୁ ହିଁ ଦାୟୀ କରତେ ବାଧ୍ୟ ଆମକୁ।
ସେପରି ଗୋଟିଏ ପରିବାର ଉଦଳା କୁଣ୍ଡାବାଇ ଶ୍ୱଶୁର ଘରକୁ ଯାଉଥିବା ବେଳେ ଏହି ପୋଲଟି ଭାଙ୍ଗି ଯାଇଥିବାରୁ 6 କିଲୋମିଟର ବଦଳରେ ତାଙ୍କୁ 16 କିଲୋମିଟର ରାସ୍ତା ବୁଲିଯିବାକୁ ପଡୁଛି ଏବଂ ଅଟୋ ଭଡ଼ା ଅଧିକ ପଡୁଥିବା କଥା କୁଣ୍ଡାବାଇରୁ ଶ୍ୱଶୁର ଘରକୁ ଯାଉଥିବା ମଧୁବ ନାୟକ କହିଛନ୍ତି। ତେବେ ଦୁଃଖ ଏବଂ ପରିତାପର ବିଷୟ, ସରକାର ଏବଂ ପ୍ରଶାସନର ନଜର ଏହି ରାସ୍ତା ଉପରେ କେବେ ପଡ଼ିବ ଏବଂ ଲୋକଙ୍କର ଯାତାୟାତର ସୁବିଧା କେବେ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।